ନାଇଁ, ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୀ ଏବଂ ଏବେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦର ବ୍ୟବହାର କରୁଥିଲେ, ତାକୁ ବିଧିବଦ୍ଧ ଭାବରେ ତାଙ୍କର ରାଜ୍ୟ ସରକାର ତାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସମସ୍ତ ସେବକ ସମାଜ ତରଫରୁ ଆମେ ନିଶ୍ଚିତ ଭାବରେ ତାକୁ ଗୋଟେ ସାଧୁବାଦ ଜଣାଇବା ପାଇଁ ଚାହିଁବୁ ଏବଂ ରାଜ୍ୟ ସରକାରଙ୍କର ଏହି ଉଦ୍ୟମ ପାଇଁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଇତିମଧ୍ୟରେ ଆମେ 29ଟି ୱାର୍ଡ଼ ମାର୍କ ଏବଂ ଲୋଗୋ ମାର୍କର ଆପ୍ଲିକେସନ୍ ଦେଇଛୁ ଇଣ୍ଡିଆନ୍ ପ୍ୟାଟେଣ୍ଟ ଅଫିସରେ। ଗତକାଲି ଆମକୁ ଯାହା ସୂଚନା ଆସିଛି, ତିନୋଟି ଆମ ଯେଉଁ ଲୋଗୋ ମାର୍କ ଏବଂ ପ୍ୟାଟେଣ୍ଟ ପାଇଁ ଆମେ ଯେଉଁ ୱାର୍ଡ଼ ମାର୍କ ପାଇଁ ଦେଇଥିଲୁ, ତିନୋଟି ଆମର ଅନୁମୋଦନ ହୋଇଯାଇଛି। ଆନନ୍ଦ ବଜାର, ପତିତ ପାବନ, ଶ୍ରୀ ପତିତ ପାବନ ଏବଂ SJT, ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯେଉଁ ଲୋଗୋ ଅଛି, ତାର ଏବେ ତାର ଲୋଗୋ ମାର୍କ ଏବଂ ୱାର୍ଡ଼ ମାର୍କର ଅନୁମୋଦନ ଆମକୁ ଆସିଛି। ବାକି 26ଟି ଯେଉଁ ଅଛି, ସେମାନେ ଅଧିକ କିଛି ତଥ୍ୟ ମାଗିଛନ୍ତି ଏବଂ ତାକୁ ବି ଆମେ ନିଶ୍ଚିତ ଭାବରେ ପ୍ରେରଣ କରିବୁ ଏବଂ ଠିକ୍ ସମୟରେ ସେଇ IP ରେଜିଷ୍ଟ୍ରିରେ ଆମର ସଫଳତା ଆମେ ହାସଲ କରିବୁ। ନାଇଁ, ସାଇବର କ୍ରାଇମ୍ ପାଇଁ ଯାହା ବି ଆମେ ପ୍ରତିଷେଧମୂଳକ ବ୍ୟବସ୍ଥା କରିବା କଥା ଆମେ ଭକ୍ତ ନିବାସ ଗୁଡ଼ିକରେ କରିଛୁ। ଗତ ବର୍ଷ ସେମିତି ଦୁଇଟି କେସ୍ ଆସିଥିଲା, ଯେଉଁଥିରେ ଆମେ ତାଙ୍କୁ ଆରେଷ୍ଟ ବି କରିଥିଲୁ, ଯେଉଁମାନେ ସାଇବର କ୍ରିମିନାଲ ତାକୁ ଡୁପ୍ଲିକେଟ୍ ୱେବସାଇଟ୍ କରିକି କରୁଥିଲେ। ତା ପାଇଁ ଯାହା ପ୍ରୋଟୋକଲ୍ ଅନୁସାରେ କରିବା କଥା ଆମେ ତାର ବ୍ୟବସ୍ଥା କରୁଛୁ।